ସାପ କାମୁଡ଼ାରେ ଯୁବକ ମୃତ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଘରେ ଖାଇ ଶୋଇଥିବା ସମୟରେ ଘଟିଯାଇଛି ଏପରି ଅଘଟଣ। ଏଥିସହ ମୃତ୍ୟୁ ହୋଇଥିବା ଯୁବକଙ୍କ ମାଙ୍କ କହିବା ମୁତାବକ, କାଲି ରାତିରେ ଖାଇସାରି ତିନି ଭାଇ ଗୋଟିଏ ଘରେ ଶୋଇଥିଲେ। ମୃତ ଯୁବକ ରଞ୍ଜନଙ୍କ ସାନ ଭାଇଙ୍କ ନିଦ ଯେତେବେଳେ ରାତିରେ ଭାଙ୍ଗିଲା, ସେତେବେଳେ ସେ ଦେଖିଲା ଯେ ବଡ଼ ଭାଇ ରଞ୍ଜନଙ୍କ ପାଟିରୁ ଗରଳ ବାହାରୁଥିବା ଦେଖି ସଙ୍ଗେ ସଙ୍ଗେ ମାଙ୍କୁ ଡାକିଥିବା ବେଳେ ମା ଆସି ପୁଅର ଏ ପ୍ରକାର ଅବସ୍ଥା ଦେଖି ତୁରନ୍ତ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ବାସୁଦେବପୁର ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ରଞ୍ଜନକୁ ବଞ୍ଚାଇ ପାରିନଥିଲେ ଡାକ୍ତର। ସୂଚନାଯୋଗ୍ୟ ଯେ ରଞ୍ଜନ ହେଉଛନ୍ତି ବୃନ୍ଦାବନ ମଲ୍ଲିକଙ୍କ ପୁଅ, ଘର ଅଡ଼ୁଆ। 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକଙ୍କ ଆଖିରେ ଲୁହ ଶୁଖୁନି। ଅପରପଟେ ରଞ୍ଜନଙ୍କ ମୃତ ଶରୀରକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି।
ଆପଣଙ୍କ ନାଁଟା କ'ଣ?
ସରସ୍ୱତୀ ମଣିକ।
ଘର?
ଅଡ଼ୁଆ।
କ'ଣ ହେଇଛି ଆପଣଙ୍କ ପୁଅରେ?
ଏ ଛୁଆ ତିନି ଜଣ ଖାଇକିରି ଶୋଇଲେ ଗୋଟେ ଘରେ, ମୁଁ ଗୋଟେ ଘରେ ଶୋଇଲି। ସେ ଛୁଆ ତାଙ୍କର ହେଉଛି ରାତିରେ କ'ଣ ହେଇଛି, ତାଙ୍କର ସାପ ମାପ କାମୁଡ଼ିଛି, କ'ଣ ହେଇଛି। ପୁଅ ଯେତେବେଳେ ବାନ୍ତି ଉଛାଳ କରି ଏଇ ମୁଠା ଗର ବୋଇଲାଣି, ସାନ ପୁଅ ଆସି ମୋତେ ଡାକିଲା, ମା କିସ ହେଇଛି ଭାଇରେ ଦେଖିବାନି। ମୁଁ ଯିବା ବେଳକୁ ବାନ୍ତି କରି ଗରରୁ ଏଇ ମୁଠା କାଢ଼ିଲାଣି, ଝେଡ଼ା ବାନ୍ତି ହେଇଯାଇଛି, ଗରରୁ ଏଇ ମୁଠା ଚାଲିଛି। ଆମେ ପୋଛି ପାଛି ଦେଇ ମେଡ଼ିକାଲରେ ଘିନି ଆଇନୁ, ସାର୍ଙ୍କୁ ଦେଖେଇନୁ, ସାର୍ କହୁଛନ୍ତି ସାପ କାମୁଡ଼ିଛି।
ଏ ବିଷୟରେ ଥାନାକୁ ଜଣେଇଲେଣି?
ବାରାଚିତି।
ବାରାଚିତି କାମୁଡ଼ିଛି। ଥାନାକୁ ଜଣେଇଲେଣି ଏ ବିଷୟରେ?
ହଁ।
କେତେ ବୟସ ହବ?
22 ବର୍ଷ।
ତାଙ୍କ ନାଁ କ'ଣ?
ରଞ୍ଜନ ମଳିକ।
ତମ ନାଁ କ'ଣ?
ଚନ୍ଦନ ମଲ୍ଲିକ।
ଘର?
ଘର ଅଡ଼ୁଆ।
କ'ଣ ହେଲା ଭାଇରେ?
ଆଉ ରାତିରେ ଶୋଇଥିଲି ମୁଁ, ଯେତେବେଳେ ଉଠିନି ଆଉ ଯାଇ ତଳେ ପଡ଼ିଛି, ଆଉ ତଳେ ପଡ଼ି ପାଟିରୁ ସବୁ ନାଳ ମାଳ ବହୁଛି। ତାପରେ ଯାଇ ମୋ ଭାଇକୁ ଡାକିନି, ତାପରେ ମୋ ମାଆକୁ ଡାକିନି। ଡାକି ସାରିଲା ପରେ ଆମ୍ବୁଲାନ୍ସ ପାଖକୁ କଲ୍ କରାହେଲା, ଆସିକି ମେଡ଼ିକାଲକୁ ନେଇଗଲେ।
କ'ଣ ହେଇଥିଲା ଭାଇର? ବାନ୍ତି କାହିଁ କଲେ? କ'ଣ ହେଇଛି ବୋଲି ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି ସାପ।
ସାପ କାମୁଡ଼ିଛି। ଡକ୍ଟର କ'ଣ କହୁଛନ୍ତି?
ସେ ଡକ୍ଟର ବି କହୁଛନ୍ତି ସାପ।
ସାପ କାମୁଡ଼ିଛି। ଏ ବିଷୟରେ ଥାନାରେ ଜଣେଇଛ?
ହଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ, ମୋ ନାଁ କହୁଛି ବିଶ୍ୱଚନ୍ଦ୍ର ମଲ୍ଲିକ।
ଘର?
ଅଡ଼ୁଆ।
ଏଇ ଯେଉଁ ଆସିଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ସେ କିଏ ହେବେ?
ସେ ମୋର ପୁତୁରା ହେବେ ଆଉ ନାତି ହିସାବରେ।
କେମିତି କ'ଣ ତାଙ୍କର ଦେହାନ୍ତ ହେଲା?
ତାଙ୍କର ହେଉଛି ସେ ରାତିରେ କାଲି ମାଂସ ଭାତ ଖାଇଛନ୍ତି, ଆଉ ଖାଇକିରି ମା ପୁଅ ସବୁ ଶୋଇଲେ। ଏ ତିନି ଭାଇ ଶୋଇଲେ, ତିନି ଭାଇ ଶୋଇଲେ, ଇଏ ତା ମା ଶୋଇଲା ଅଲଗା ଜାଗାର। ଶୋଇଛନ୍ତି, ରାତି 2ଟା ଖଣ୍ଡରେ କି 3ଟା ଖଣ୍ଡରେ ତାର ବାନ୍ତି ଉଛାଳ କରୁଛି। ଆଉ ସେ ତିନି ଭାଇରୁ ଗୋଟେ ସାନ ପୁଅଟା ସେଇ ଦେଖିଛି, ଦେଖିକିରି ମାଆକୁ ଡାକିଲା। ହଁ, ସାନଟା ଦେଖିଲା, ମାଆକୁ ଡାକିଲା। ମା ସେଇଠୁ ଉଠି ଯିବା ବେଳକୁ ବାନ୍ତି ଝାଡ଼ାଟା ହେଇଗଲାଣି। ତା ପୁଅ ଆଉ କଥା କହୁନି ଆଉ।
ସେଇଠୁ?
ଆଉ ସେଇଠୁ ତ ଗାଡ଼ି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ହୁଡ଼ି ତଳ ପକେଇ ନେଇ ଆସିଲେ ଆଉ।
କି ସାପ କାମୁଡ଼ି ଜାଣିଛନ୍ତି?
ନା ସାର୍, ସେ ସାପ ଫାପ ନାହିଁ ଦେଖିନି।
ମେଡ଼ିକାଲ ନେଇ ଆସିଲେ?
ହଁ।
ତାପରେ କ'ଣ ହେଲା?
ତାପରେ ସାର୍ କ'ଣ ଦେଖିଲେ, ଦେଖିକିରି କହିଲେ ରିପୋର୍ଟ କର, ପୋଷ୍ଟମର୍ଟମ୍ ହବ ଆଉ।
ମରିଯାଇଛି ବୋଲି ନାଁଟା କ'ଣ?
ରିପୋର୍ଟ ଦେଲେ। ତା ନାଁ ରଞ୍ଜନ, ରଞ୍ଜନ।
ବୟସ କେତେ?
ବୟସ ହେବ 21 22 ହେବ ଆଉ।
22 ବର୍ଷ। ଏ ବିଷୟରେ ଥାନାକୁ ଜଣେଇଲେଣି?
ହଁ ସାର୍, ଥାନାକୁ ଜଣାଇଲି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।